ତେବେ ଫ୍ରେଣ୍ଡସ୍, ଡିସେମ୍ବର 3 ମାର୍ଚ୍ଚ ତାରିଖ ମଙ୍ଗଳବାର ପ୍ରଭୁ ବଜରଙ୍ଗୀ ବାଲିଙ୍କ କୃପାରୁ କର୍କଟ ଓ କନ୍ୟା ରାଶି ସମେତ ପାଞ୍ଚଟି ରାଶିର ଉନ୍ନତି ହେବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା, ବିଗିଡ଼ିବ ନା ସୁଧୁରିବ ଆର୍ଥିକ ଅବସ୍ଥା? ଜାଣନ୍ତୁ ମଙ୍ଗଳବାରର ଆର୍ଥିକ ରାଶିଫଳ। ଏହି ପାଞ୍ଚଟି ରାଶିର ଚାକିରି ଓ ବ୍ୟବସାୟରେ ଅର୍ଥ ରୋଜଗାର ପାଇଁ ଭଲ ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ଭାଗ୍ୟର ସାଥ ମିଳିବ। କ୍ୟାରିୟର ସମ୍ବନ୍ଧୀୟ ଭଲ ଅଫର ମିଳିପାରେ। ତେବେ ଆସନ୍ତୁ ଦେଖିବା ମଙ୍ଗଳବାରର ଆର୍ଥିକ ରାଶିଫଳକୁ। ବୃଷ ରାଶିର ଲୋକମାନଙ୍କର ଦିନଟି ସଫଳତାରେ ପରିପୂର୍ଣ୍ଣ ରହିବ ଏବଂ ଆପଣଙ୍କ ପାଇଁ ଉନ୍ନତିର ସମ୍ଭାବନା ରହିଛି। ଆପଣଙ୍କ ମନ ନୂତନ ଯୋଜନାରେ ନିୟୋଜିତ ହେବ ଏବଂ ଆପଣ ଅଗ୍ରଗତି କରିବେ। କୌଣସି ସ୍ଥାନକୁ ଯାଇ ଭଲ ପାଇବେ ଏବଂ ଆପଣଙ୍କ ପାଇଁ ଉନ୍ନତିର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ସୃଜନଶୀଳ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟରେ ପୂର୍ଣ୍ଣ ସହଯୋଗ ପାଇବେ। ଆପଣ ନିଷ୍ଠାର ସହ ଯାହା ବି କାମ କରିବେ, ତାହାର ଫଳ ତୁରନ୍ତ ପାଇବେ। ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ପରବର୍ତ୍ତୀ ରହିଛି କନ୍ୟା ରାଶିର ଲୋକମାନଙ୍କୁ ପ୍ରତ୍ୟେକ ବିଷୟରେ ବହୁତ ସତର୍କତାର ସହ କାମ କରିବାକୁ ପରାମର୍ଶ ଦିଆଯାଇଛି। କୌଣସି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ଦୂରେଇ ରହିବା ଭଲ। ନିଜ ଆଖପାଖରେ ଥିବା ଲୋକଙ୍କ ସହ କୌଣସି ପ୍ରକାର ବିବାଦ କରନ୍ତୁ ନାହିଁ ଏବଂ ନିଜ ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତୁ। ପରବର୍ତ୍ତୀ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଦିନଟି ଲାଭଦାୟକ ରହିବ। ଦିନସାରା ଲାଭର ସୁଯୋଗ ମିଳିବ, ତେଣୁ ସକ୍ରିୟ ରୁହନ୍ତୁ। ପରିବାରରେ ସୁଖ ଶାନ୍ତି ବଜାୟ ରଖନ୍ତୁ।